ଫ୍ରେଣ୍ଡସ୍, ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ କି? ଯଦି ହଁ, ତାହେଲେ ଆପଣଙ୍କ ପାଇଁ ଗୋଟେ ଭେରି ଗୁଡ୍ ନ୍ୟୁଜ୍ ରହିଛି। ମେ 7ରେ ବଡ଼ ପରଦାରେ ମୁକ୍ତି ଲାଭ କରିଛି ଏକ ଭିନ୍ନ ସ୍ୱାଦର ପୌରାଣିକ କଥା, ଆଧୁନିକ ଗାଥା ଶ୍ରୀ କୃଷ୍ଣାବତାରମ୍ ପାର୍ଟ 1 ଦ ହାର୍ଟ।
प्रेम की लीला कर तो काहे मन मोर मोहे।
ଏହି ଫିଲ୍ମର କାହାଣୀ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ, ମାନବୀୟ ଆବେଗ, ତ୍ୟାଗ ଏବଂ ହୃଦୟର ଗଭୀର ଅନୁଭୂତିକୁ ନେଇ ଗତିଶୀଳ ହୋଇଛି। ଏହା ପୁରାଣତଃ କଥାବସ୍ତୁକୁ ନେଇ ଉପସ୍ଥାପନ କରାଯାଇଛି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଥିବା ପ୍ରତିଭାଶାଳୀ କଳାକାରମାନେ ନିଜର ଜୀବନ୍ତ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛନ୍ତି। ବିଶେଷ କରି ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ରରେ ଅଭିନୟ କରିଥିବା ମୁଖ୍ୟ ନାୟକଙ୍କ ଶାନ୍ତ ସ୍ୱଭାବ, ଚମତ୍କାର ଷ୍ଟାଇଲ ଏବଂ ଭାବପୂର୍ଣ୍ଣ ଅଭିନୟ ସିନେମା ହଲରେ ଦର୍ଶକଙ୍କ ମନ ଜିତି ଚାଲିଛି। ତାଙ୍କ ସହ ଅନ୍ୟ ପ୍ରମୁଖ କଳାକାରମାନଙ୍କର ଦମଦାର ଡାଇଲଗ ଡେଲିଭରି ଏବଂ ତାଙ୍କ କେମିଷ୍ଟ୍ରି କାହାଣୀକୁ ଆହୁରି ଅଧିକ ପ୍ରଭାବଶାଳୀ କରି ଫିଲ୍ମରେ ଅଭିନୟ କରିଛନ୍ତି। ଏହାର ଭିଜୁଆଲ ଏବଂ ସିନେମାଟୋଗ୍ରାଫି ଦ୍ୱାରା
मैं वासुदेव कृष्ण समस्त यादव सभा के सामने ये प्रण लेता हूँ।
ଏହା ସହିତ ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଏବଂ ହାର୍ଟ ଟଚିଂ ସଙ୍ଗୀତ କାହାଣୀରେ ଆବେଗକୁ ଦୁଇ ଗୁଣା କରିଦେଇଛି, ଯାହା ଦର୍ଶକଙ୍କ ଆଖିରେ ଲୁହ ଆଣିଦେଇଛି। ନିର୍ଦ୍ଦେଶକଙ୍କର ପରିକଳ୍ପନା ଏବଂ ଚରିତ୍ର ଚିତ୍ରଣ ଅତି ଉଚ୍ଚ କୋଟିର ହୋଇଛି। ଫିଲ୍ମରେ ମୁଖ୍ୟ ନାୟକ ଭୂମିକାରେ କୃଷ୍ଣ କୁମାର ଭଗବାନ ଶ୍ରୀକୃଷ୍ଣଙ୍କ ଭୂମିକାରେ ନଜର ଆସିଥିବା ବେଳେ ମୁଖ୍ୟ ନାୟିକା ଭୂମିକାରେ ଆରାଧ୍ୟ ଶର୍ମା ମା ରାଧାଙ୍କ ଭୂମିକାରେ ଅଭିନୟ କରିଛନ୍ତି।